ଗୋଟିଏ ଝିଅକୁ କିଡ଼ନାପର କିଡ଼ନାପ୍ କରିନେଉଛନ୍ତି। ତାଙ୍କ ମଧ୍ୟରୁ ଜଣେ କିଡ଼ନାପର ସେ ଝିଅକୁ ଜାଣିଛି, ଆଉ ଅନ୍ୟ ଜଣେ କିଡ଼ନାପର ବହୁତ ଡେଞ୍ଜରିୟସ୍ ଥିଲା। ତେଣୁ ଏ ଫିଲ୍ମରେ ବହୁତ କମ୍ପ୍ଲିକେସନ୍ ହେଉଛି। ହ୍ୟାଲୋ ଫ୍ରେଣ୍ଡ, ଆଜି ମୁଁ ଜର୍ମାନୀ ଥ୍ରିଲର ଫିଲ୍ମ କିଡ଼ନାପିଂ ଥିଲାର ଏକ୍ସପ୍ଲେନ୍ କରିବାକୁ ଯାଉଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଏ ଫିଲ୍ମଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଫିଲ୍ମର କାହାଣୀ। ଫିଲ୍ମ ଆରମ୍ଭରେ ଆମେ ଦେଖୁଛେ ଦୁଇ ଜଣ ବ୍ୟକ୍ତି ସପିଂ କରୁଛନ୍ତି, ଆଉ ଏ ସପିଂ ବହୁତ ଅଜୀବ ଟାଇପ୍ରେ ଥିଲା। ଡ୍ରିଲିଂ ମେସିନ୍ କିଣିଥିଲେ ଏବଂ ଗୋଟିଏ ରୁମ୍କୁ ସାଉଣ୍ଡ ଟ୍ରୁ କରିବା ପାଇଁ ବହୁତ ଜିନିଷ କିଣିଲେ। ଘରକୁ ଆସିବା ପରେ ଗୋଟିଏ ରୁମ୍କୁ ଶବ୍ଦ ନିରୋଧ କରିଦେଲେ ଏବଂ ଗୋଟିଏ ବେଡ୍ ମଧ୍ୟ ପ୍ରସ୍ତୁତ କଲେ। ସେ ରୁମ୍କୁ ଜଙ୍ଗଲ ଭିତରେ ମାର୍କିଂ କରିଦେଲେ। ତାଙ୍କ ପାଖରେ ଥିବା ଭେନ୍କୁ ମଧ୍ୟ ଶବ୍ଦ ନିରୋଧ କରିଦେଲେ। ରସି, ପଟି, ଗନ୍ ଭଳି ବହୁତ ସାମଗ୍ରୀ ରଖିଲେ। ଦୁଇ ଜଣ ରେଡି ହେଲେ ଏବଂ ଗୋଟିଏ ଜାଗାରେ ଭେନ୍କୁ ରଖି ନଜର ରଖିଲେ। ଏମାନେ ନିଜର ମାସ୍କ ପିନ୍ଧିଲେ ଏବଂ ଗୋଟିଏ ଝିଅ ଯାଉଥିଲା ବେଳେ ତାକୁ କିଡ଼ନାପ୍ କରି ଗାଡ଼ିରେ ଦୁଇ ହାତ ଗୋଡ଼ ବାନ୍ଧିଦେଲେ। ଶବ୍ଦ ନିରୋଧ ରୁମ୍ ଦେଖିଥିଲେ, ସେଇ ରୁମ୍ରେ ସେ ଝିଅକୁ ନେଇ ତା ହାତ ଗୋଡ଼ ବାନ୍ଧି ଦେଲେ। ସେମାନେ ସେ ଝିଅର କିଛି ଡ୍ରେସ୍ ବାହାର କରି କିଛି ଫଟୋ ଉଠାଇ ନେଲେ। ଜବରଦସ୍ତି ଆଉ ଗୋଟେ ଡ୍ରେସ୍ ପିନ୍ଧାଇ ଦେଲେ। ବିଚାରୀ ବହୁତ ଷ୍ଟ୍ରଗଲ୍ କଲା ପରେ ବି କିଛି କରିପାରୁନଥିଲା। କିଛି ସମୟ ପରେ ଜଣେ କିଡ଼ନାପର ସେ ଝିଅ ପାଖକୁ ଆସି କହୁଛି, ତୋ ବାପାର ଇମେଲ୍ ଆଉ ଫୋନ୍ ନମ୍ବର ଦେ, ତୋ ବଦଳରେ ଆମକୁ ବହୁତ ଟଙ୍କା ଦରକାର। ଟଙ୍କା ଦେଲେ ତୁ ଠିକ୍ଠାକ୍ ଭାବରେ ତୋ ଘରକୁ ଚାଲିଯିବୁ। ଫୋନ୍ ନମ୍ବର, ଇମେଲ୍ ନେଲା ପରେ ଦୁଇ ଜଣ ବାହାରକୁ ଆସୁଛନ୍ତି। ଏମାନଙ୍କ ମଧ୍ୟରୁ ଯାହାର କମ୍ ଏକ୍ସପିରିଏନ୍ସ ଥିଲା ତା ନାଁ ହେଉଛି ଟମ୍, ଯାହାର ବେଶୀ ଏକ୍ସପିରିଏନ୍ସ ଥିଲା ତା ନାଁ ହେଉଛି ଭିକ୍। ଭିକ୍ ଟମ୍କୁ କହୁଛି, ତୁ କ'ଣ ଡରି ଯାଉଛୁ କି? ଏମାନେ ସେ ଝିଅ ଷ୍ଟେଲାର ମୋବାଇଲକୁ ବନ୍ଦ କରିଦେଲେ। ଷ୍ଟେଲାର ବାପାକୁ ଇମେଲ୍ ପଠାଇଲେ, 2 କୋଟି ଟଙ୍କା ଡିମାଣ୍ଡ ମଧ୍ୟ କଲେ। ପରବର୍ତ୍ତୀ ସିନ୍ରେ ଆମେ ଦେଖୁଛେ ଟମ୍ ଷ୍ଟେଲା ପାଖକୁ ଆସୁଛି ଏବଂ ତାକୁ ଦେଖି କିଛି ସମୟ ପରେ ଫେରି ମଧ୍ୟ ଯାଉଛି। ଏ ଘଟଣାର 2-3 ଦିନ ହେଲାଣି, ଷ୍ଟେଲାର ବାପା ପାଖରୁ କିଛି ବି ରିପ୍ଲାଏ ଆସିନି। ଭିକ୍ ଟମ୍କୁ କହୁଛି ତାକୁ ପାଣି ଖାଦ୍ୟ ଦେବା ଆବଶ୍ୟକ। ସେମାନେ ଏକଥା କହି ଝିଅଟି ପାଖକୁ ଗଲେ। କହିଲେ, ଆମେ ତୋ ମୁହଁରୁ କପଡ଼ା ବାହାର କରିବୁ, ଯଦି ତୁ ଜୋରରେ ଚିଲାଇବୁ ତାହେଲେ କିଛି ଅଲଗା ପ୍ରକାର ଭାବରେ ତୋତେ ଜିନ୍ଦା ରଖିବୁ। ତ ଚିଲେଇବା କାହାକୁ ଶୁଭିବନି, କାରଣ ଏ ରୁମ୍ଟି ହେଉଛି ଶବ୍ଦ ବାହାରକୁ ଯିବ ନାହିଁ। ଯେମିତି ତା ପାଟିରୁ କପଡ଼ା ବାହାର କଲେ, ସେ ଜୋରରେ ଚିଲେଇବାକୁ ଲାଗିଲା। ଭିକ୍ ତା ପାଟିକୁ ବନ୍ଦ କରିଦେଲା, କହୁଛି, ଆମେ ଦୁଇ ଜଣ ଅଛେ, ତୋତେ ସାହାଯ୍ୟ କରିବା, ତୁ ଚିଲେଇବା ବନ୍ଦ କର। ତାପରେ ଷ୍ଟେଲାକୁ ପାଣି ଦେଉଛନ୍ତି, କହୁଛନ୍ତି ତୋତେ ଯେତେବେଳେ ଟଏଲେଟ୍ ଲାଗିବ ଆଙ୍ଗୁଳିରେ ଏମିତି ଦେଖେଇବୁ। ଷ୍ଟେଲାକୁ ଏସବୁ ଏଇ ବେଡ୍ ଉପରେ କରିବାକୁ ହିଁ ପଡ଼ୁଥିଲା। ଏସବୁ କରିସାରିଲା ପରେ ଟମ୍ ବହୁତ ଦୁଃଖରେ ଭାଙ୍ଗି ପଡ଼ିଲା ଭଳି ଲାଗୁଛି। ଏକଥା ଭିକ୍ ଜାଣିପାରି ତାକୁ କହୁଛି, ତୁ ଖାଇବା ଖାଉନି କାହିଁକି? ତୁ ନିଜକୁ ଠିକ୍ ରଖ, ନହେଲେ ଆମେ ଏସବୁ କାମକୁ ଠିକ୍ ଭାବରେ କରିବା କେମିତି? ଟମ୍ ଖାଉନଥିଲା, ଭିକ୍ ଜବରଦସ୍ତି ତାକୁ ଖୁଆଇଦେଲା। ଭିକ୍ ତାକୁ କହୁଛି, ସବୁ ପରଫେକ୍ଟ ହେଉଛି ଆମ ପ୍ଲାନ୍ ଅନୁସାରେ, ତେଣୁ ତୁ ଡାଉଟ୍ କରୁଛୁ, ଭାବୁଛୁ ସକ୍ସେସ୍ ହେବାନି, ସେଥିପାଇଁ ତୁ ଚିନ୍ତା କରି ଖାଉନଥିଲୁ। ଆମେ ଏ କାମକୁ ସକ୍ସେସ୍ କରିବା। ଭିକ୍ ବାହାରକୁ ଗଲା ପରେ ଟମ୍ ଷ୍ଟେଲାର ଫଟୋ ଦେଖି ବହୁତ ଦୁଃଖୀ ହେଉଥିଲା। ସେ ଷ୍ଟେଲା ପାଖକୁ ଗଲା। ଷ୍ଟେଲା ଟଏଲେଟ୍ ଯିବ ବୋଲି କହିବାରୁ ତା ହ୍ୟାଣ୍ଡକପ୍ ବାହାର କରିଦେଲା ଏବଂ ଟମ୍ ଗନ୍ ବାହାର କରିଲା, କାରଣ ଷ୍ଟେଲା ଯେମିତି କିଛି ବଦମାସି କରିପାରିବନି। ଷ୍ଟେଲା କହୁଛି ସେପଟକୁ ଦେଖିବା ପାଇଁ, ସେ ଯେ ଏମିତି ଦେଖିଲେ ସେ ଟଏଲେଟ୍ କରିପାରିବନି। ଟମ୍ ଅପୋଜିଟ୍ ପଟକୁ ବୁଲି ପଡ଼ିଲା। ଷ୍ଟେଲା ଗୋଟିଏ ବାଲ୍ଟିରେ ଟମ୍କୁ ଜୋର ଜୋର କରି ମାରିବାକୁ ଲାଗିଲା। ଟମ୍ର ଗନ୍ ତଳେ ପଡ଼ିଗଲା। ଷ୍ଟେଲା କୁଇକଲି ଗନ୍କୁ ନେଇ ଟମ୍କୁ ଚାବିକାଠି ଦେବା ପାଇଁ କହୁଛି। ଟମ୍ ଗନ୍କୁ ଛଡ଼ାଇବା ପାଇଁ ଚେଷ୍ଟା କରୁଛି। ତା ମଧ୍ୟରେ ଟମ୍ ପିନ୍ଧିଥିବା ମାସ୍କ ବାହାରି ଯାଉଛି, ଯାହାଫଳରେ ଷ୍ଟେଲା ଟମ୍କୁ ଦେଖି ଆଶ୍ଚର୍ଯ୍ୟ ହେଉଛି, କାରଣ ଷ୍ଟେଲା ଟମ୍କୁ ଆଗରୁ ଜାଣିଛି, ସେ ହେଉଛି ତା ପ୍ରେମିକ। ତାକୁ ପଚାରୁଛି, ତୁମେ ମୋ ସହିତ ଏମିତି କଲ କାହିଁକି? ଟମ୍ କହୁଛି, ତୁ ମୋ ଜିନ୍ଦଗି ବର୍ବାଦ କରିଛୁ, ତୁ ଏଠାରୁ ଯାଇପାରିବୁନି, ଗନ୍ ମୋତେ ଦେଇଦେ। ଟମ୍ ଗନ୍ ଛଡ଼ାଇବା ପାଇଁ ଚେଷ୍ଟା କଲା ସମୟରେ ଷ୍ଟେଲା କହୁଛି, ମୁଁ ତୁମକୁ କିଛି କହିବା ପାଇଁ ଚାହୁଁଛି। ହେଲେ ଟମ୍ ତାକୁ ବେଡ଼୍ରେ ବାନ୍ଧି ଦେଉଛି ଏବଂ ଗନ୍ ନେଇଯାଉଛି। ଟମ୍ ସବୁ କଥା ଶୁଣି ଷ୍ଟେଲାକୁ ଦୋଷୀ କହୁଛି, କାରଣ ଷ୍ଟେଲା ଟମ୍କୁ ଏକା କରି ଛାଡ଼ି ଦେଇଥିଲା। ଏହାପରେ ସେ ଷ୍ଟେଲାକୁ ୱାର୍ନ କରୁଛି, ଏକଥା ଯେମିତି ଭିକ୍ କିଛି ବି ଜାଣିନପାରେ, ନହେଲେ ସେ ଆମକୁ ମାରିଦେବ। କିଛି ସମୟ ପରେ ଭିକ୍ ଆସିଲା। ଷ୍ଟେଲାର ବାପା ଟଙ୍କା ଦେବା ପାଇଁ ରାଜି ହେଉନଥିବାରୁ ସେଥିପାଇଁ ଭିକ୍ ପାଖରେ ଆଉ ଗୋଟିଏ ଉପାୟ ଥିଲା ବୋଲି ତା ପରଦିନ ଷ୍ଟେଲାର ରୁମ୍ରେ କ୍ୟାମେରା ଲଗାଇ ଷ୍ଟେଲାକୁ କହିଲେ, ଆମେ ଗୋଟିଏ ସୁଟିଂ କରିବା, ଦେଲେ ଆମ ପ୍ଲାନ୍ ସକ୍ସେସ୍ ହେବ। ତାଙ୍କର ପ୍ଲାନ୍ ଥିଲା ଭିଡ଼ିଓରେ ଷ୍ଟେଲାର ଆଙ୍ଗୁଳିକୁ କାଟି ଗୋଟିଏ ଭିଡ଼ିଓ ସୁଟ୍ କରି ତା ବାପ ପାଖକୁ ପଠାଇବେ, ଯାହାଦ୍ୱାରା ସେ ଡରି ସବୁ ଟଙ୍କା ଦେଇଦେବେ। ଷ୍ଟେଲା ଏକଥା ଶୁଣି ବହୁତ ଡରିଗଲା। ତା ମୁହଁରୁ ପଟି ବାହାର କରିଦେଲେ। ଷ୍ଟେଲା ତା ବାପାକୁ କହୁଛି, ବାପା, ଆମେ ବହୁତ ଝଗଡ଼ା କରୁଥିଲେ, ହେଲେ ପ୍ଲିଜ୍ ମୋତେ ବଞ୍ଚାଇ ନିଅ, ମୁଁ ପ୍ରେଗନେଣ୍ଟ ଅଛି, ମୋତେ ପ୍ଲିଜ୍ ଏଠାରୁ ବଞ୍ଚାଇ ନିଅ। ଏହା ଶୁଣି ଟମ୍ ଭିକ୍କୁ କହୁଛି, ଭିଡ଼ିଓ ଭଲ ଭାବରେ ହେଇଛି, ତେଣୁ ତା ଆଙ୍ଗୁଳି କାଟିବା ଆବଶ୍ୟକ ନାହିଁ, ଏହି କ୍ଲିପ୍ ବହୁତ ଭଲ ହୋଇଛି। ଟମ୍ ଷ୍ଟେଲାକୁ ବିପଦରୁ ବଞ୍ଚେଇ ଦେଉଛି। ନେକ୍ସଟ ଡେ ଷ୍ଟେଲାକୁ ଖାଇବାକୁ ଦୁଇ ଜଣ ଦେଉଥିଲେ, ହେଲେ ଷ୍ଟେଲା ଭିକ୍ ହାତରୁ ଖାଇବନି କହି ଟମ୍ ହାତରୁ ଖାଇବ ବୋଲି କହିଲା। ଷ୍ଟେଲା ତଳକୁ ଚାହିଁଲାକୁ ଦେଖିଲା ଗତକାଲି ଟମ୍କୁ ସୁଟ୍ କରୁଥିବା ଗୁଳିର କଭରଟି ତଳେ ପଡ଼ିଛି। ଏକଥା ଭିକ୍ ଯଦି ଜାଣିପାରିବ, ଏମାନେ ଅସୁବିଧାରେ ପଡ଼ିଯିବେ। ଟମ୍ ତା ପାଖକୁ ଯାଇ ଉଠାଇବାକୁ ଚେଷ୍ଟା କଲାବେଳେ ଭିକ୍ ଟମ୍କୁ କହୁଛି, ତୁ କ'ଣ କରିବା ପାଇଁ ଯାଉଛୁ? ଷ୍ଟେଲାର ଖାଇବା ଶେଷ ହୋଇବା ଉପରେ ଟମ୍ ଫୋନ୍କୁ ବୁଲେଟ୍ କଭର ପାଖରେ ପକାଇ ଫୋନ୍ ଉଠାଇବା ବାହାନାରେ କଭରଟିକୁ ଉଠାଇ ନେଉଛି। ଆସିଲା ପରେ ଭିକ୍ ଟମ୍କୁ ନର୍ଭସ୍ ଥିଲା ବୋଲି କହୁଛି। ଏମିତି କାହିଁକି ପଚାରୁଛି। ଟମ୍ କହୁଛି କିଛି ନୁହେଁ। ଟମ୍ ଟଏଲେଟ୍ ରୁମ୍କୁ ଯାଇ ବୁଲେଟ୍ କଭରକୁ ଗାୟବ କରିବା ପାଇଁ ଟଏଲେଟ୍ରେ ବହୁତ ଚେଷ୍ଟା କରିବା ପରେ ମଧ୍ୟ କଭରଟି ଗାୟବ ହେଉନି। ଭିକ୍ କ'ଣ ହୋଇଛି ପଚାରିବାରୁ ସେ କଭରଟିକୁ ଗିଳି ପକାଉଛି। ଭିକ୍ ସହରକୁ ଗଲା ପରେ ଟମ୍ ଷ୍ଟେଲା ପାଖକୁ ଆସି ପଚାରୁଛି, ତୁମେ କାହିଁକି କ'ଣ କହିଲ ପ୍ରେଗନେଣ୍ଟ ଅଛ ବୋଲି? ଷ୍ଟେଲା କହୁଛି, ମୁଁ ସତରେ ପ୍ରେଗନେଣ୍ଟ ଅଛି, ଏ ବେବି ତୁମର ଅଟେ। ଟମ୍ ତା କଥାକୁ ମାନୁନଥିଲା। ଷ୍ଟେଲା ଟମ୍କୁ କହୁଛି, ତୁମେ ମୋ ପାଖକୁ ଆସ, ମୋ ପେଟକୁ ଟଚ୍ କରି ଫିଲ୍ କର, ଜାଣିପାରିବ। ଟମ୍ କହୁଛି, ତୁମେ ମୋତେ ଏକଥା କହିନଥିଲ କାହିଁକି? ଷ୍ଟେଲା କହୁଛି, ତୁମେ ଜେଲ୍ ଗଲା ପରେ ମୁଁ ଜାଣିପାରିଲି ପ୍ରେଗନେଣ୍ଟ ଅଛି ବୋଲି। ମୁଁ ଭାବିଥିଲି ତୁମ ଛାଇଠାରୁ ବି ମଧ୍ୟ ଏ ବେବିକୁ ଦୂରେଇ ରଖିବି। ଷ୍ଟେଲା କହୁଛି, ତୁମେ ମୋତେ କାହିଁକି କିଡ଼ନାପ୍ କରିବା ପାଇଁ ନିଷ୍ପତ୍ତି ନେଲ? ଟମ୍ କହୁଛି, ମୁଁ ଏବଂ ମୋର ପାର୍ଟନର ଭିକ୍ ଜେଲରେ ଦେଖା ହେଇଥିଲୁ, ଆମେ ତୁମକୁ କିଡ଼ନାପ୍ କରିବୁ ବୋଲି ନିଷ୍ପତ୍ତି ନେଇଥିଲୁ। ତୁମେ ମୋତେ ଥରୁଟିଏ ଜେଲକୁ ଦେଖା କରିବାକୁ ଆସିଲନି, ତୁମ ଉପରେ ବହୁତ ମୁଁ ରାଗିଛି। ବିନା କିଛି କହି ମୋ ଲାଇଫରୁ ତୁମେ ଚାଲିଗଲ। ଏବେ ତୁମେ ପ୍ରେଗନେଣ୍ଟ ଅଛି ବୋଲି ପୁଣି ମିଛ କଥା କହୁଛ। ଷ୍ଟେଲା କହୁଛି, ତୁମେ ମୋ ମୋବାଇଲ ଦେଖ, ମୋ ସେଥିରେ ଡକ୍ଟର ରିପୋର୍ଟ ଅଛି। ଟମ୍ ଷ୍ଟେଲାର ମୋବାଇଲକୁ ଅନ୍ କରିବାକୁ ଯାଇ ଅନ୍ କଲା ନାହିଁ, କାହିଁକି ନା ପୋଲିସକୁ ଲୋକେସନର ପତା ମିଳିଯିବ। ଅଚାନକ ଷ୍ଟେଲାକୁ ବାନ୍ତି ଲାଗିଲା। ଟମ୍ ପାଖକୁ ଆସି ତା ହାତ ଗୋଡ଼ ଖୋଲିଦେଲା ଏବଂ ଓଲଟି କରିସାରିଲା ପରେ ଦୁଇ ଜଣ ପରସ୍ପର ପାଖାପାଖି ହୋଇ ଇଣ୍ଟିମେଟ୍ ହେବା ସମୟରେ ଷ୍ଟେଲା ଟମ୍ର ହାତକୁ ଲକ୍ କରିଦେଇ ଏଠାରୁ ପଳାଇବାକୁ ଚେଷ୍ଟା କରିଛି, ହେଲେ ପୁରା ରୁମ୍ ଲକ୍ ଥିଲା। ଷ୍ଟେଲା ଟମ୍ ମୋବାଇଲକୁ ନେଇ ପୋଲିସକୁ କଲ୍ କରିଛି, ହେଲେ ପୋଲିସକୁ ଲୋକେସନ୍ କହିପାରୁନଥିଲା। ପୋଲିସ ମଧ୍ୟ ଲୋକେସନ୍ ଜାଣିପାରୁନଥିଲା। ରିଏଲାଇଜ୍ କରୁଛି ଚାବିକାଠି ଟମ୍ ପାଖରେ ଥିବ। ଚାବିକାଠି ତଳେ ପଡ଼ିଥିଲା। ଟମ୍ ବନ୍ଧା ହୋଇଥିବା ଲକରରୁ ବାହାରିବା ପାଇଁ ଚେଷ୍ଟା କରୁଥିଲା। ସେହି ସମୟରେ ଷ୍ଟେଲା ତଳେ ପଡ଼ିଥିବା ଚାବିକାଠିକୁ ନେବା ବେଳେ ଟମ୍ ଲକରରୁ ବାହାରି ଷ୍ଟେଲାର ମୁହଁକୁ ଜୋରରେ ଗୋଟିଏ କିକ୍ ମାରୁଛି, ଯାହାଫଳରେ ସେ ବେହୋସ ହୋଇଗଲା। ତାପରେ ଟମ୍ ଷ୍ଟେଲାକୁ ବେଡ଼୍ରେ ବାନ୍ଧି ଦେଉଛି। ତାକୁ ଏସବୁ କରିବାକୁ ନିଜକୁ ଖରାପ ଲାଗୁଛି। ଯେତେବେଳେ ଭିକ୍ ରୁମ୍କୁ ଆସୁଛି, ଷ୍ଟେଲାର ବାପା ଟଙ୍କା ଦେବା ପାଇଁ ରାଜି ହୋଇଛି ବୋଲି ଟମ୍କୁ କହୁଛି। ବାସ୍, ଆମକୁ ଗୋଟିଏ କାମ କରିବା ପାଇଁ ପଡ଼ିବ, କାଲି ଯିବୁ, ଟଙ୍କା ନେଇ ଆସିବୁ। ଏଇ ଦୁଇ ଜଣ ଆଜି ବହୁତ ଖୁସି ଥିଲେ। ଟମ୍କୁ କହୁଛି, ତୁ ଗାଡ଼ି ରେଡ଼ି କର, ମୁଁ ଷ୍ଟେଲାକୁ ନେଇ ଯାଉଛି। ଭିକ୍ ଯେତେବେଳେ ଷ୍ଟେଲାକୁ ଖୋଲାଖୋଲି କରୁଛି, ତା ପାଖରେ ମୋବାଇଲ ଅଛି ବୋଲି ଦେଖି ମୋବାଇଲ ନେଇ କଲ୍ ରେଜିଷ୍ଟର ଚେକ୍ କରିବାକୁ ପୋଲିସକୁ ଫୋନ୍ ଯାଇଛି ବୋଲି ସେ ଜାଣିପାରୁଛି। ଷ୍ଟେଲା ପାଖକୁ ମୋବାଇଲ ଆସିଲା କେମିତି, ଏସବୁ ଘଟଣାର ସେ ଫିଗର ଆଉଟ୍ କରିପାରୁନାହିଁ। ଟମ୍ ମୋବାଇଲକୁ ଷ୍ଟେଲାକୁ ଦେଲା କାହିଁକି? ଏମିତି ଭିକ୍ ଏଥିପାଇଁ ଷ୍ଟେଲାକୁ ବହୁତ ମାଡ଼ ମାରୁଛି। ଯାହା ବି ଟମ୍ ଷ୍ଟେଲା ମଧ୍ୟରେ ହୋଇଥିଲା, ଷ୍ଟେଲା ଭିକ୍କୁ ସତ ସତ କହିଦେଲା। ଏ ଘଟଣା କନଫର୍ମ ପାଇଁ ସେ ରୁମ୍କୁ ଚେକ୍ କଲାବେଳେ ଗୁଳିଟି ୱାଲ୍ରେ ବାଜିଥିବାର ଦେଖିପାରୁଛି, ଯେଉଁଟା ଷ୍ଟେଲା ଟମ୍କୁ ମାରିଥିଲା। ସମୟରେ ଟମ୍ ଗାଡ଼ିକୁ ରେଡ଼ି କରିବା ସମୟରେ ଷ୍ଟେଲାର ପ୍ରେଗନେନ୍ସି ରିପୋର୍ଟ ଟମ୍କୁ ମିଳିଛି। ଏଥିରୁ କନଫର୍ମ ହେଲା ଷ୍ଟେଲା ଆକ୍ଚୁଆଲି ପ୍ରେଗନେଣ୍ଟ ଅଛି। ଏସବୁ ଘଟଣା ତାକୁ ନିଜେ କନଫ୍ୟୁଜ୍ କରିଦେଉଛି। ସେ ଏବେ କ'ଣ କରିବ? ଷ୍ଟେଲାକୁ ଭିକ୍ ବାନ୍ଧି ସାରି ଟମ୍କୁ ପଚାରୁଛି, ତୁ ଏ ଝିଅକୁ କେମିତି ପସନ୍ଦ କଲୁ? ଟମ୍ କହୁଛି, ଏ ବହୁତ ଧନୀ ଘରର ଝିଅ, ଆମେ ଦୁଇ ଜଣ ମିଶି ଚଏସ୍ କରିଥିଲେ, ମୁଁ ତ ତୋତେ ଗୋଟିଏ ଫଟୋ ଦେଖାଇଥିଲି। ଭିକ୍ ଟମ୍କୁ କହୁଛି, ଆମେ ପରସ୍ପରକୁ ବିଶ୍ୱାସ କରିବା, କିଛି ବି ଜିନିଷ କେହି କାହାକି ଲୁଚେଇବା ନାହିଁ। ଟମ୍ ତାକୁ ହଁ କହୁଛି। ଭିକ୍ ଟମ୍ ଉପରେ ହେଲେ 100% ବିଶ୍ୱାସ କରିପାରୁନି। ଏ ଦୁଇ ଜଣ ଷ୍ଟେଲା ପାଖକୁ ଆସିଲେ। ଷ୍ଟେଲାକୁ ବେହୋସ କରି ଗାଡ଼ିରେ ପକାଇ ଆଉ ଏକ ନୂଆ ଘରକୁ ଆଣିଲେ। ଏମାନଙ୍କ ପ୍ଲାନ୍ ଥିଲା, ଷ୍ଟେଲାକୁ ଯେତେବେଳେ ହୋସ ଆସିବ, ତା ପାଖରେ ଚାବିକାଠି ଥିବ, ସେ ଏଠାରୁ ପଳାଇଯିବ। ହେଲେ ଭିକ୍ ପ୍ଲାନ୍ ଚେଞ୍ଜ କରିଦେଇଥିଲା। ଭିକ୍ କହୁଛି, ଚାବିକାଠି ମୋ ପାଖରେ ରହିବ, ତୁ ମୋ ସହିତ ଯିବୁ। ଏହା ଶୁଣି ଟମ୍ ବ୍ୟସ୍ତ ହୋଇପଡ଼ୁଛି। ଭିକ୍କୁ ଯେମିତି ସନ୍ଦେହ ନ ହେବ, ସେଥିପାଇଁ ଟମ୍ ତା ସହିତ ଯାଉଛି। ଏମାନେ ବାଛିଥିବା ଏକ ନୂଆ ପ୍ଲେସ୍କୁ ଆସିଲେ। ସେଠାରେ ଦେଖିଲେ କେହି ବି ନଥିଲେ କି ଟଙ୍କା ବ୍ୟାଗ୍ ମଧ୍ୟ ନଥିଲା। ଏହା ଦେଖି ଭିକ୍ ଟମ୍କୁ ସନ୍ଦେହ କରୁଛି ଏବଂ କହୁଛି, ମୁଁ ପ୍ଲେସ୍ ଚେଞ୍ଜ କରିଦେଇଛି। ଷ୍ଟେଲା ଆଉ ତୋ ବିଷୟରେ ମୁଁ ସବୁ ଜାଣିପାରିଛି। ତୁ ଯଦି ମୋତେ ସବୁ କଥା କହିଥାନ୍ତୁ, ତାହେଲେ ତୁ ବଞ୍ଚି ଯାଇଥାନ୍ତୁ। ତୁ ମୋ ସହିତ ଧୋକା ଦେଇଥିବାରୁ ଷ୍ଟେଲା ଆଉ ତା ବେବିକୁ ମୁଁ ମାରିଦେବି, ଆଉ ଏହାର ଜିମ୍ମେଦାରୀ ତୁ ହେବୁ କହି ଭିକ୍ ଟମ୍କୁ ସୁଟ୍ କରିଥାନ୍ତା। ହେଲେ ଟମ୍ ଭିକ୍ ଉପରେ ହମଲା କରି ସେଠାରୁ ପଳାଇବାକୁ ଚେଷ୍ଟା କରୁଥିବା ସମୟରେ ଭିକ୍ ତା ଉପରକୁ ଫାୟାରିଂ କରିଦେଉଛି। ଭିକ୍ ଯେଉଁ ଅଲଗା ପ୍ଲେସ୍ର ଠିକଣା ଦେଇଥିଲା, ସେଠାକୁ ଯାଇ ଟଙ୍କା ନେଇ ଆସିଲା। ତାର ସବୁ ପ୍ଲାନ୍ ସକ୍ସେସ୍ ହୋଇଛି। ରାତିରେ ଷ୍ଟେଲାକୁ ମାରିବା ପାଇଁ ଭିକ୍ ଆସିଛି। କହୁଛି, ମୁଁ ତୋତେ ଗୋଟିଏ ମେଡ଼ିସିନ ଦେବି, ତୁ ମରିଯିବୁ, ହେଲେ କିଛି ବି କଷ୍ଟ ପାଇବୁନି କି ଫିଲ୍ ବି କରିପାରିବୁନି। ତାକୁ ମେଡ଼ିସିନ ଦେବା ସମୟରେ ଟମ୍ ପଛପଟେ ଆସି ଭିକ୍କୁ ହମଲା କରିଦେଲା। ସେ ଜଖ୍ମୀ ଥିଲା, ହେଲେ ଷ୍ଟେଲାକୁ ବଞ୍ଚାଇବା ପାଇଁ ଆସିଛି। ଭିକ୍ ପାଖରେ ଗନ୍ ଥିଲା। ସେ ଟମ୍କୁ ଆଉ ଏକ ଗୁଳି ମାରୁଛି। କହୁଛି, ତୁ ମୋ ସହିତ ଧୋକା ଦେଇଛୁ, ମୋ ସହିତ ଗଦ୍ଦାରୀ କରିଛୁ। ଏହା କହି ଫାଇନାଲ ଗୁଳି ମାରିବା ସମୟରେ ଷ୍ଟେଲା ଭିକ୍କୁ ଗଇଁଠା ମାରି ତା ହାତରୁ ଗନ୍କୁ ତଳେ ପକାଇ ଦେଉଛି। ଟମ୍ ଗନ୍ ଉଠାଇ ନେଇ ଭିକ୍କୁ ସୁଟ୍ କରିଦେଲା। ଷ୍ଟେଲାର ଚାବିକାଠି ଭିକ୍ ପାଖରେ ଥିଲା। ଟମ୍ ଚେଷ୍ଟା କରି ଷ୍ଟେଲାକୁ ଖୋଲି ଦେଉଛି। ଶେଷରେ ଟମ୍ ମରିଯାଉଛି। ଷ୍ଟେଲା ବାହାରକୁ ଆସି ଗାଡ଼ିରେ ବସିଲା। ଦେଖିଲା ସବୁ ଟଙ୍କା ଗାଡ଼ିରେ ଥିଲା। ସେ ଟଙ୍କା ନେଇ ତା ବାପା ପାଖକୁ ଯାଇପାରିବନି, କାରଣ ତା ବାପା ସହିତ ତାର ସବୁବେଳେ ଝଗଡ଼ା ହେଉଥିଲା। ତେଣୁ ସେ ଟଙ୍କା ନେଇ ଏକ ନ୍ୟୁଜ୍ ଚ୍ୟାନେଲ୍ ଆରମ୍ଭ କଲା। ଏଠାରେ ଆମେ ଏହି ମୁଭି ଶେଷ ହେଉଛି ବୋଲି ଜାଣୁଛୁ। ହ୍ୟାଲୋ ଭାଇମାନେ, ଆପଣଙ୍କୁ ଯଦି ଏଇ ଜର୍ମାନ ମୁଭିଟି ଏକ୍ସପ୍ଲାନେସନ୍ ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ଆଶା କରେ ଆପଣମାନେ ଭଲରେ ଥିବେ।